ପୁରୁଣା ନୋଟ୍ ବଦଳରେ ଦେଇପାରିଲେ ନାହିଁ ନୂଆ ନୋଟ୍। ଯୌତୁକ ଟଙ୍କା ନ ମିଳିବାରୁ ଗଞ୍ଜାମରେ ନବବଧୂକୁ ହତ୍ୟା ଅଭିଯୋଗ। ବିମୁଦ୍ରାକରଣ ଘୋଷଣାର ପରଦିନ ହୋଇଥିଲା ବିବାହ। ରହସ୍ୟରେ ଯୋଗାଣ ଅଧିକାରୀଙ୍କୁ ଗୁଳିମାଡ଼ ଘଟଣା, ଅଭିଯୁକ୍ତ ସ୍ୱାମୀ ଫେରାର। ଆହତ ରଚିତାଙ୍କର ମା କହିଲେ ଜ୍ୱାଇଁ ଦେଉଥିଲେ ନିର୍ଯାତନା, ଶ୍ୱଶୁର କହିଲେ ପରକୀୟା ପ୍ରୀତିରେ ମାତିଥିଲା ବୋହୂ। ଏଟିଏମ୍ରେ ଟଙ୍କା ଭରୁଥିବା ଏସ୍ଆଇଏସ୍ କର୍ମଚାରୀଙ୍କର ଚଞ୍ଚକତା। 2 ବର୍ଷରେ ରାୟଗଡ଼ାରେ 3ଟି ଏଟିଏମ୍ରୁ ଲୁଟିଥିଲେ 44 ଲକ୍ଷ ଟଙ୍କା। ଗିରଫ ପରେ ଜଣାପଡ଼ିଲା ସତ। ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଅଣ୍ଡାମାଡ଼ ନେଇ ରାଜନୀତି। ବିଜେପି କହିଲା ପିପିଲି ବିଧାୟକ ନେଲେ ପ୍ରତିଶୋଧ। ବିଜେଡି କହିଲା ପ୍ରମାଣ ନଥାଇ କେମିତି ହେବୁ ଦାୟୀ। ଆସନ୍ତାକାଲି ବିଜେପିର ବିକ୍ଷୋଭ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ପୁରୁଣା 500 ଏବଂ 1000 ଟଙ୍କିଆ କଳାଧନରୁ ଅଧା ନେଇଯିବେ ସରକାର। ମୋଦି ସରକାରଙ୍କର ବିମୁଦ୍ରାକରଣକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ଏବଂ ପ୍ରତିବାଦ ଭିତରେ ଆଜି କେନ୍ଦ୍ର ସରକାର କଳାଧନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହିସାବ ବାହାରେ ପୁରୁଣା 500 ଏବଂ 1000 ଟଙ୍କା ଜମା କରିଥିବା ଅର୍ଥାତ୍ କଳାଧନ ରଖିଥିବା ଲୋକଙ୍କ ପାଇଁ ଆସିଛି ନୂଆ ବିଲ୍।
କଳାଧନ ଉପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ପୁରୁଣା 500 1000 ଟଙ୍କିଆ କଳାଧନରୁ ଅଧା ନେଇଯିବେ ସରକାର। ବିମୁଦ୍ରାକରଣ ପରେ ହିସାବ ବାହାରେ ପୁରୁଣା 500 1000 ଟଙ୍କା ଜମା କରିଥିବା ଅର୍ଥାତ୍ କଳାଧନ ରଖିଥିବା ଲୋକଙ୍କ ପାଇଁ ଆସିଲା ନୂଆ ବିଲ୍। ଲୋକସଭାରେ ବିଲ୍କୁ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 10 ଲକ୍ଷର କଳାଧନରୁ ବର୍ତ୍ତମାନ ମିଳିବ ମାତ୍ର 2.5 ଲକ୍ଷର କଳାଧନ। ହିସାବ ବହିର୍ଭୂତ ଜମା ଉପରେ ଲାଗିବ 50% ଜୋରିମାନା ଟିକସ। ଯେଉଁମାନେ ଏହା ଘୋଷଣା ନ କରି ଆୟକର ବିଭାଗ ଦ୍ୱାରା ଧରାପଡ଼ିବେ, ସେମାନଙ୍କ ପାଇଁ ଏହି ଟିକସର ପରିମାଣ 85% ହୋଇପାରେ। 50% ଜୋରିମାନାରେ ରହିଛି 30% ଟିକସ, 10% ଜୋରିମାନା ଓ 33% ସରଚାର୍ଜ ବା ଉପକର। ଏମିତି ମିଶି ମୋଟ 50% ଟିକସ। କେବଳ 50% ଟିକସ ଦେଲେ ଚଳିବ ନାହିଁ। ଆପଣ ଜମା କରିଥିବା ହିସାବ ବହିର୍ଭୂତ ସମ୍ପତ୍ତିର 25% ଅର୍ଥାତ୍ 4 ଭାଗରୁ ଭାଗେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପଳାଇବ। ଏହି ଟଙ୍କା ଜମାକାରୀ 4 ବର୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ ନାହିଁ ଏବଂ ଏଥିରୁ ସୁଧ ବି ମିଳିବ ନାହିଁ। ଏହି ଟଙ୍କାରେ ସରକାର ଜଳସେଚନ, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ନ୍ୟାୟ ଭଳି ବିଭିନ୍ନ ଦିଗରେ ଖର୍ଚ୍ଚ କରିବେ। ଆଉ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ହିସାବ ବହିର୍ଭୂତ ସମ୍ପତ୍ତି କଥା ମାନିବେ ନାହିଁ, ଆୟକର ବିଭାଗ ଦ୍ୱାରା ଧରାପଡ଼ିବେ, ସେମାନଙ୍କଠାରୁ 60% ଟିକସ, ଟିକସ ଉପରେ 25% ସରଚାର୍ଜ ବା ଉପକର ଆଦାୟ ହେବ। ଏମିତି ଭାବରେ ଏହା 75% ଛୁଇଁବ। ଟିକସ ହିସାବ କରୁଥିବା ଅଧିକାରୀ ଯଦି ନିଷ୍ପତ୍ତି ନିଅନ୍ତି ଯେ ଆଉ ଅଧିକ 10% ଟିକସ ଆଦାୟ କରିବେ, ତାହା ସେ କରିପାରିବେ। ଅର୍ଥାତ୍ ସେ 85% ପର୍ଯ୍ୟନ୍ତ ଟିକସ ଆଦାୟ କରିପାରିବେ।
ସେପଟେ ମୋଦିଙ୍କୁ ଘେରିଛନ୍ତି ବିରୋଧୀ, ଏପଟେ ନବୀନଙ୍କୁ ଘେରିଛି ବିଜେପି। ବିରୋଧୀ ଦଳ ଭାରତ ବନ୍ଦ ଘୋଷଣା କରିନଥିଲେ ମଧ୍ୟ ହଠାତ୍ ଗତକାଲି ସନ୍ଧ୍ୟାରେ ଓଡ଼ିଶା ସରକାର ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ବିଜେପି ଏହାକୁ ସନ୍ଦେହ ଚକ୍ଷୁରେ ଦେଖୁଛି।
ବିମୁଦ୍ରାକରଣ ବିରୋଧରେ ବିରୋଧୀ ଦଳଙ୍କ ବିକ୍ଷୋଭ ଓ ପ୍ରତିବାଦ ଭିତରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ସେ ସମର୍ଥନ କରୁଛନ୍ତି। କିନ୍ତୁ ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇ ନାହିଁ, ସେତେବେଳେ ନବୀନ ସ୍କୁଲ ଓ କଲେଜ ବନ୍ଦ କରି ପ୍ରକୃତ ବନ୍ଦର ପରିବେଶ ସୃଷ୍ଟି କଲେ।
ଆଜି ଯୋଉ ଷ୍ଟାଣ୍ଡ ସ୍ଥାନୀୟ ସରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟ ସମସ୍ତଙ୍କୁ ଲାଗୁଛି ଯେ ଏ ପ୍ରକାର ବନ୍ଦ ଯେଉଁମାନେ ଆହ୍ୱାନ କରିଛନ୍ତି ସେମାନେ ଲୋକଙ୍କ ଚାପ ବଳରେ ନିଜର ମତ ପରିବର୍ତ୍ତନ କଲେଣି। ଆମେ ବନ୍ଦ ନୁହେଁ, ପ୍ରଦର୍ଶନ କରିବୁ। କିନ୍ତୁ ଓଡ଼ିଶା ସରକାର ଦୁଇ କଦମ ଆଗକୁ ଯାଇକି ସ୍କୁଲ କଲେଜକୁ ବନ୍ଦ କରାଇବା, ଇଏ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସନ୍ଦେହ କରୁଛନ୍ତି, ନବୀନ ଗୋଟିଏ ପଟେ ସମର୍ଥନର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ବିଜେପି ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ବିଚଳିତ ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ବିମୁଦ୍ରୀକରଣ ଉପରେ ଯେଉଁ ଷ୍ଟାଣ୍ଡ ନେଇଥିଲେ ସେଟା ବର୍ତ୍ତମାନ ଅବ୍ୟାହତ ଅଛି।
ଏବଂ ଆଣ୍ଟି କରପ୍ସନ୍ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବିମୁଦ୍ରୀକରଣ ପଦକ୍ଷେପ ନେଇଛନ୍ତି, ତାକୁ ଓଡ଼ିଶା ରାଜ୍ୟ ସରକାର ସମର୍ଥନ କରୁଛି। ରହିଲା ଦ୍ୱିତୀୟ କଥା, ଯେଉଁଟା ଆଜିର ସ୍କୁଲ କଲେଜ କଥା ବନ୍ଦ କରିବା ଉପରେ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେ ଟିପ୍ପଣୀ ଅନାବଶ୍ୟକ। ଏଇଟା ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଗୋଟେ ଅନୁରୂପ ବ୍ୟବସ୍ଥା, ତାକୁ ସେଇଭଳି ଭାବରେ ଦେଖାଯିବା ଉଚିତ।
ଗତ 25 ତାରିଖରେ ଭୁବନେଶ୍ୱର ସମାବେଶରେ 17 ବର୍ଷର ହିସାବ ମାଗିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଖାଲି ସେତିକି ନୁହେଁ, କହିଥିଲେ ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ।
भारतीय जनता पार्टी का कार्यकर्ता संघर्ष करे, ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।
ଏହାର 3 ଦିନ ପରେ ବିମୁଦ୍ରାକରଣ ବିରୋଧରେ ଥିଲା ପ୍ରଥମ ପ୍ରତିବାଦ। ଆଉ ସ୍କୁଲ, କଲେଜ ଓ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରି ବିଜେଡି ସରକାର ନୀରବ ସମର୍ଥନ ଜଣାଇଲେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ବିମୁଦ୍ରାକରଣ ନେଲା ଜଣେ ନବବିବାହିତର ଜୀବନ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ବାପ ଘର ଲୋକେ ଯୌତୁକ ବାବଦକୁ ଟଙ୍କା ଠିକ୍ ସମୟରେ ଦେଇ ନ ପାରିବାରୁ ଶ୍ୱଶୁର ଘର ଲୋକେ ଝିଅକୁ ମାରି ଦେଇଥିବା ଅଭିଯୋଗ ହୋଇଛି। କୁହାଯାଉଛି 9 ତାରିଖରେ ହୋଇଥିଲା ମୃତ ମହିଳାଙ୍କର ବିବାହ। ତେବେ ନୋଟ୍ ଅଚଳ ହୋଇଯିବା ପରେ ଯୌତୁକ ଟଙ୍କା ଫେରାଇ ଦେଇଥିଲେ ଶ୍ୱଶୁର ଘର ଲୋକେ। କହିଥିଲେ ତୁରନ୍ତ ନୂଆ ନୋଟ୍ ଦେବାକୁ, ଆଉ ବିଳମ୍ବ ହେବାରୁ ବୋହୂକୁ ମାରି ଦେଇଥିବା ଅଭିଯୋଗ ହୋଇଛି।
8 ନଭେମ୍ବର ରାତି ପ୍ରାୟ 8ଟା ବିମୁଦ୍ରାକରଣ ନେଇ ଐତିହାସିକ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ରାତି ପାହିବା ପରେ ଠାକୁରାଣୀଙ୍କୁ ସାକ୍ଷୀ ରଖି ସିନ୍ଦୁର ପିନ୍ଧିଥିଲେ ଏହି ମହିଳା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ରଙ୍ଗିପୁର ଗାଁର ପ୍ରଭାସିନୀ 1,70,000 ଟଙ୍କାର ନଗଦ ଯୌତୁକ ଧରି ଶ୍ୱଶୁର ଘରେ ପହଞ୍ଚିଥିଲେ। ନୂଆ ଜୀବନ ଆରମ୍ଭ ହେବା ପୂର୍ବରୁ ଅଚଳ ହୋଇଗଲା ପୁରୁଣା ନୋଟ। ବାସି ହୋଇଗଲା 1,70,000 ଟଙ୍କା। ଶ୍ୱଶୁର ଘର ଲୋକେ ଦାବି କଲେ ନୂଆ ନୋଟରେ ଆରମ୍ଭ ହେବ ନୂଆ ଜୀବନ। 20 ଦିନର ମହଲତ ସହ ବାପଘର ଲୋକେ ଫେରାଇ ଆଣିଲେ ଟଙ୍କା। ହେଲେ 20 ଦିନ ପୂରିବା ପୂର୍ବରୁ ରହସ୍ୟମୟ ଭାବେ ପ୍ରଭାସିନୀଙ୍କ ମୃତ୍ୟୁ ହେଲା।
ଆମେ ସେ ସ୍ପଟରେ ଦେଇଥିଲୁ 1,70,000, ମାନେ ଫୁଲ୍ ଓଲ୍ଡ ଲୋଡ୍ ଗୁଡ଼ା ଥିଲା, ପୁରୁଣା ଲୋଡ୍ ଗୁଡ଼ା। ସେ ପାଇଁ ସେ ନେଲାନି, ଏକ୍ସଚେଞ୍ଜ କରି ଦେବା ପାଇଁ କହିଥିଲା। ଆମେ ଟାଇମ୍ ମାଗିଥିଲୁ 20 ଦିନ। ଟାଇମ୍ ମାଗିଲା ପରେ ଆମେ 20 ଦିନ ଭିତରେ ଏକ୍ସଚେଞ୍ଜ କରି ଆଣିଥିଲୁ। 19 ଦିନ ଯେଉଁଦିନ ହେଉଛି ସେଦିନ ରାତିରେ ଆମକୁ ପଇସା ମାଗିଥିଲେ ଆମ ଦାଦା ହାତରେ।
ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ପ୍ରଭାସିନୀ। ହେଲେ ପରିବାର ଲୋକଙ୍କ ଅଭିଯୋଗ, ଯୌତୁକ ଟଙ୍କା ଫେରି ନ ପାଇବାରୁ ଝିଅକୁ ମାରି ଦେଇଛନ୍ତି ଶ୍ୱଶୁର ଘର ଲୋକେ। ତେବେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଭାସିନୀଙ୍କ ଶ୍ୱଶୁର ଘର ଲୋକ। ସେପଟେ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ସ୍ୱାମୀ ଲକ୍ଷ୍ମୀ ନାହକଙ୍କୁ ଥାନାରେ ଅଟକ ରଖିଛି। ତେବେ ହତ୍ୟା ନା ଆତ୍ମହତ୍ୟା, ଯୌତୁକ ନା ଅନ୍ୟ କିଛି କାରଣ, ସେ ନେଇ ଆରମ୍ଭ ହୋଇଛି ଛାନଭିନ।
ସେ ଗାଧୋଇ ଆଇଲା ବାରିରୁ, ଗାଧୋଇକି ବଇଥିଲା। ଆମେ ସବୁ ତିନି ଭାଇ ଆଗ ଖଳା ଥିଲୁ, ଭାଉଜ ଆଗ ଥିଲା ଏଇଠି ଘରେ। ଆମେ ଆଇଲା ବେଳକୁ ଅଛି ବୋଲେ।
ଗାଳି ଗୁଲଜ କରିଥିଲେ ଟଙ୍କା?
ନାଇଁ, କିଛି ଗାଳି ଫାଳି କିଛି।
କହୁଛନ୍ତି ଗାଳି ଗୁଲଜ ଟଙ୍କା ପାଇଁ ବୋଲିକି?
ଟଙ୍କା ପାଇଁ ନାଇଁ, ଟଙ୍କା ପାଇଁ ପଇସା ତାଙ୍କେ ପଇସା ଚଳୁନି ବୋଲି ସେଇଟା ଦେଲୁ ବେଦୀ ପାଖରେ। ଆମେ ମନା କରିଦେଲୁ, ତମେ ଭଙ୍ଗେଇ ଦିଅ କହିଲୁ, 10 ଦିନ ପରେ ତାଙ୍କେ ଦେବି ବୋଲି କହିଥିଲେ। ସେ ସେତିକି, ଆଉ କିଛି କହିନାହାନ୍ତି।
ବାହାଘର ଆଜି ଜଷ୍ଟ 18 ଦିନ ପରେ ତାର ଅନନେଚୁରାଲ ଡେଥ୍ ହେଇଗଲା ସାର୍। ତ ସେମାନେ ପୁଅ ଘର ଯାହା କହିବା କଥା ସେ ସୁଇସାଇଡ୍ କରିଛି ଏବଂ ଝିଅ ଘର କହିବା କଥା ତାକୁ ମାରି ଦିଆଯାଇଛି। ତ ଏଇ କନେକ୍ସନରେ ଆମେ ଗୋଟେ ଡାଉରି ଡେଥ୍ କେସ୍ କରୁଛୁ 498, 304 ବି, 302, 34 IPC, 4 DP ଆକ୍ଟରେ। ତ ସେମାନଙ୍କର ଯାହା ଝିଅ ଘର ଯାହା କ୍ଲେମ୍ କଥା, ସେମାନେ ଯୌତୁକ ପାଇଁ ମାରି ଦେଇଛନ୍ତି।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାମୀ ଗୁଳିରେ ସ୍ତ୍ରୀ ଗୁରୁତର, ଶଳା ମୃତ। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ନିକଟରେ ଘଟିଥିବା ଏହି ଗୁଳିକାଣ୍ଡ ଘଟଣା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଆହତ ମହିଳା ହେଉଛନ୍ତି ନୟାଗଡ଼ର ଯୋଗାଣ ଅଧିକାରୀ, ଯିଏ ଗତକାଲି ଓଏସ୍ ପରୀକ୍ଷା ଦେଇ ଫେରିଥିବା ବେଳେ ନିଜ ସ୍ୱାମୀଙ୍କର ଗୁଳିମାଡ଼ରେ ଆହତ ହୋଇଛନ୍ତି। ତେବେ ସ୍ତ୍ରୀକୁ ମାରିଦେବାକୁ କାହିଁକି ଚିନ୍ତା କଲା ସ୍ୱାମୀ? ପ୍ରାଥମିକ ଭାବେ କିଛି ସ୍ପଷ୍ଟ ଏବଂ ଅସ୍ପଷ୍ଟ ଉତ୍ତରକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଗୁରୁତର ଅବସ୍ଥାରେ ନୟାଗଡ଼ର ଯୋଗାଣ ଅଧିକାରୀ ରଚିତା ପଣ୍ଡା ଆଉ ଭାଇ ହାରିଛନ୍ତି ଜୀବନ। ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁଳିକାଣ୍ଡ ପଛର କାରଣ କ'ଣ, କାହିଁକିକୁ ବୁଝିବା ପୂର୍ବରୁ ଶୁଣନ୍ତୁ କେମିତିର କାହାଣୀ। ସନ୍ଧ୍ୟା ପ୍ରାୟ 5:30, ଓଏସ୍ ପରୀକ୍ଷା ଦେଇ ନିଜ ଭାଇ ସହ ବାଇକ୍ରେ ବସି ଭୁବନେଶ୍ୱରରୁ ନୟାଗଡ଼ ଫେରୁଥିଲେ ରଚିତା। ହେଲେ ବେଗୁନିଆ ଅନ୍ତର୍ଗତ ପିଚୁକୁଳିଠାରେ ହଠାତ୍ ତିନି ଦୁର୍ବୃତ୍ତ ବାଇକ୍ରେ ଆସି ରଚିତାଙ୍କୁ ଅଟକାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଫୁଟିଲା ଗୁଳି। ଟଳି ପଡ଼ିଲେ ଭାଇ ସଞ୍ଜୟ ଆଉ ରାସ୍ତା ଉପରେ ଛଟପଟ ହେଲେ ରଚିତା। ଗୁଳିମାଡ଼ ପରେ ରାଜପଥରୁ ଅନ୍ତର୍ଧ୍ୟାନ ହୋଇଗଲେ ତିନି ଦୁର୍ବୃତ୍ତ। ପରିବାର ଲୋକଙ୍କ ଅଭିଯୋଗ, ଗୁଳି ଚଳାଇଛନ୍ତି ରଚିତାଙ୍କ ସ୍ୱାମୀ ସୁନୀଲ ପରିଡ଼ା ଆଉ ତାଙ୍କ ସାଥିରେ ଥିଲେ ଦିଅର ସୁଶୀଲ ଓ ଅନ୍ୟ ଜଣେ ଦୁର୍ବୃତ୍ତ।
ଭୁବନେଶ୍ୱରରେ ଓଏସ୍ ପ୍ରିଲିମିନାରୀ ପରୀକ୍ଷା ଦେବା ପାଇଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂକି ଯାଇଥିଲା। ଆଉ ସନ୍ଧ୍ୟାବେଳେ ଫେରୁଥିବା ଅବସ୍ଥାରେ ପିଚୁକୁଳିଠାରେ ଆଉ ତାର ସ୍ୱାମୀ, ଦିଅର ଏବଂ ଆଉ ଜଣେ, ତିନି ଜଣ ଲୋକ ହଠାତ୍ ତାଙ୍କ ଉପରକୁ ଗୁଳି ଚାଳନା କରି ଝିଅକୁ ଘୋଷାଡ଼ିକିରି ରାସ୍ତା ଉପରେ ଇଏ କଲେ। ତେଣୁ
ସ୍ତ୍ରୀକୁ ମାରିବାକୁ କାହିଁକି ଚାହିଁଲା ସ୍ୱାମୀ? ସୂଚନା ଅନୁସାରେ ଏକ ରାସ୍ତା ଦୁର୍ଘଟଣାରେ ରଚିତାଙ୍କ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। 2011 ମସିହାରେ ଏସବୁ ଜାଣିବି ରଚିତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ ଢେଙ୍କାନାଳର ସୁନୀଲ। ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନ। ଦୁଇ ଦୁଇଟି ଝିଅର ମା ବି ହୋଇଥିଲେ ରଚିତା। ହେଲେ ସମୟ ସହ ସମ୍ପର୍କରେ ଆସିଥିଲା ଝଡ଼। ନୟାଗଡ଼ର ଏ ଯୋଗାଣ ଅଧିକାରୀ ସ୍ୱାମୀଠାରୁ ଚାହିଁଥିଲେ ଛାଡ଼ପତ୍ର। ଦୁଇ ଝିଅକୁ ନେଇ ଚାଲି ଯାଇଥିଲେ ବାପ ଘରକୁ। ମାମଲା ପହଞ୍ଚିଥିଲା କୋର୍ଟରେ। ହେଲେ ଛାଡ଼ପତ୍ର ପୂର୍ବରୁ ସ୍ୱାମୀ ସାଜିଲା ଶୈତାନ।
ସୁନୀଲ କିନ୍ତୁ ଚାହୁଁନି ଡାଇଭର୍ସ ଦେବା ପାଇଁ, କିନ୍ତୁ ଝିଅ କହିଲା ମୁଁ ଆଉ ରହିପାରିବିନି, ଆଡ଼ଜଷ୍ଟ କରିକି ମୁଁ ଡାଇଭର୍ସ ଦେବି। ଇତ୍ୟବସରରେ ଆମେ ସେଠୁ ବାପା ମା ହିସାବରେ କହିଲୁ ଠିକ୍ ଅଛି, ଆଉ ଆମେ ନେଇକି ଯାଉଛୁ ଝିଅକୁ, 6 ମାସ ପରେ ଯାହା ଗୋଟେ ବିଚାର କରିବା। କିନ୍ତୁ ବର୍ତ୍ତମାନ 3 ମାସ ହେଇଛି ଏ ଘଟଣା। କାଲିର ଘଟଣା ଯେଉଁଟାକି ସବୁଠୁ ମର୍ମସ୍ପର୍ଶୀ ଏବଂ ମୋ ପୁତୁରା ଚାଲିଯିବାଟା ସବୁଠୁ ମୋ ପରିବାରର ବଡ଼ ଲସ୍।
ସେପଟେ ଫେରାର ସୁନୀଲଙ୍କ ପରିବାର ଲୋକେ ଆଣିଛନ୍ତି ବୋହୂ ବିରୋଧରେ ସାଂଘାତିକ ଅଭିଯୋଗ। ଉଭୟଙ୍କ ଭିତରେ କଳି ଲାଗି ରହୁଥିଲା ଆଉ ଏ ହେଉଛି ତାର କରୁଣ ପରିଣତି।
ଖରାପ ନୀତି କରୁଥିଲା। ପୁଅ ଯେଉଁଠୁ ତାର ନମ୍ବର ଦେଖିକି ଚେକ୍ କରିକିନି ଦେଖିଲା, ପୁଅଠୁ ତାକୁ ଖରାପ ଭାବିକି ମାରିବାକୁ ଉଠିଲା। ଆଉ କ'ଣ ସେ କାହା ସାଥିରେ ପଡ଼ିଥିଲା ମୋଟା, ସିଏ ପୁଅ ଜାଣି ନମ୍ବର ଯେଉଁଠୁ ଦେଖିଲା, ସେ ମାରିଲା। ଆଉ କ'ଣ।
ସେପଟେ ରଚିତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏ ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ପରଦା ହଟିବ ସୁନୀଲର ଗିରଫଦାରୀ ପରେ।
ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସ୍ୱାମୀ ଏବଂ ଦିଅରଙ୍କ ନାଁରେ। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମର ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। ସେ ତାଙ୍କ ଘର ମଧ୍ୟ ରେଡ୍ ହେଇଥିଲା, ସେ ଘରକୁ ଯାଇନାହାନ୍ତି। ତାଙ୍କ ବନ୍ଧୁବାନ୍ଧବ ଘର ଏବଂ ଯେତେ ପ୍ରବାବଲ ରିସୋର୍ଟ ଅଛି ସେଠିକି ଆମ ମଧ୍ୟ ଟିମ୍ ଯାଇଛନ୍ତି ତାଙ୍କୁ ସର୍ଚ୍ଚ କରିବା ପାଇଁ।
ନୟାଗଡ଼ରୁ ପ୍ରଦୀପ୍ତ ରଥ, ବେଗୁନିଆରୁ ରମେଶ ସାହୁ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ଅନ୍ୟ ଏକ ଖବରକୁ। ଭରିବା ନାଁରେ ଲୁଟୁଥିଲେ। 2 ବର୍ଷ ଧରି ଏଟିଏମ୍ରୁ ଟଙ୍କା ଚୋରି କରିବା ପରେ ଧରାପଡ଼ିଲେ ସିକ୍ୟୁରିଟି କମ୍ପାନୀର ଦୁଇ କର୍ମଚାରୀ। ଦେଶର ସବୁଠାରୁ ବଡ଼ ସିକ୍ୟୁରିଟି କମ୍ପାନୀ ଏସ୍ଆଇଏସ୍ର ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଅଭିଯୋଗ ହୋଇଛି, ଗତ 2 ବର୍ଷ ଭିତରେ ଏହି ଦୁଇ କର୍ମଚାରୀ ଚଞ୍ଚକତା କରି ଚୋରି କରିଛନ୍ତି 44 ଲକ୍ଷରୁ ଅଧିକ ଟଙ୍କା। ତେବେ କେମିତି ରଚିଥିଲେ ଏହି ଲୁଟ୍ର ଷଡ଼ଯନ୍ତ୍ର, ଦେଖନ୍ତୁ ଏହି ରିପୋର୍ଟରେ।
ରାୟଗଡ଼ା ପୋଲିସ କବ୍ଜାରେ ପ୍ରଭାତ କୁମାର ଓ ଉମାଶଙ୍କର। ଦେଶର ଜଣାଶୁଣା security company SIS cash service private ଲିମିଟେଡର କର୍ମଚାରୀ। ସାରା ଦେଶରେ ଏ କମ୍ପାନୀର କର୍ମଚାରୀ। ଦେଶର ଅଧିକାଂଶ ଏଟିଏମ୍ରେ ଟଙ୍କା ଭର୍ତ୍ତି କରନ୍ତି ଏ କମ୍ପାନୀର କର୍ମଚାରୀ। ହେଲେ ଭରୁ ଭରୁ ଚୋରି କରିଛନ୍ତି ଏହି ଦୁଇ କର୍ମଚାରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏମାନଙ୍କ କାରନାମା। ଦୀର୍ଘ 2 ବର୍ଷ ଧରି Bank of India, State Bank O Indian Overseas ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭରୁଥିଲେ ଏମାନେ। ହେଲେ ବ୍ୟାଙ୍କ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଏମାନେ ମୋଟା ଅଙ୍କର ଟଙ୍କାରୁ କିଛି କିଛି ଚୋରି କରି ନେଉଥିଲେ। ଆଉ ନିଅଣ୍ଟିଆର ଅଭିଯୋଗ ଆସିଲେ ଅନ୍ୟ ଏଟିଏମ୍ରୁ ଆଣି ଭରି ଦେଉଥିଲେ। ଅଭିଯୋଗ ମୁତାବକ 2 ବର୍ଷ ଭିତରେ 3ଟି ଏଟିଏମ୍ରୁ ଭରିବା ନାଁରେ ଲୁଟ୍ କରିଛନ୍ତି 44 ଲକ୍ଷରୁ ଅଧିକ। ତେବେ ଏନେଇ ସୁରାଗ ପାଇଥିଲେ ଏସ୍ଆଇଏସ୍ର ବରିଷ୍ଠ ଅଧିକାରୀ। ଆଉ ଛାନଭିନ ପରେ ଜଣାପଡ଼ିଲା ଚୋରି ପଛର ସତ।
ଦୁଇଟା ପିଲା ଯିଏ କଷ୍ଟଡ଼ିଆନ୍ ଅଛନ୍ତି, ଏଟିଏମ୍ର କଷ୍ଟଡ଼ିଆନ୍, ସେମାନଙ୍କ ପାଖରେ ପାସୱାର୍ଡ଼ ଅଛି, ପର୍ସନାଲ୍ ପାସୱାର୍ଡ଼। ସେମାନେ ବ୍ୟାଙ୍କରୁ ଟଙ୍କା ରିସିଭ୍ କରିକି ନେଇକି ଏଟିଏମ୍ରେ ଲୋଡ଼୍ କରନ୍ତି। କିନ୍ତୁ ତାଙ୍କର ଅଡ଼ିଟ୍ କଲା ଜଣାପଡ଼ିଲା ଯେ ସେଥିରେ 43 ଲକ୍ଷ ଖଣ୍ଡେ ସେମାନେ ହଡ଼ପ କରିଦେଇଛନ୍ତି। ତେଣୁ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର 242/16।
ପୋଲିସ ପ୍ରଭାତ ଓ ଉମାଶଙ୍କରକୁ ଗିରଫ କରିଛି। ସେମାନଙ୍କ ପାଖରୁ ନଗଦ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ତଦନ୍ତ ପରେ ଜଣାପଡ଼ିବ କେବଳ ଏ ଚୋରି ପଛରେ ଅନ୍ୟର ହାତ ରହିଛି କି ନାହିଁ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ବିଭାଗର ଅସାଧୁ ଅଫିସର, ସମବାୟ ସମିତି ସଭ୍ୟ ଏବଂ ସମ୍ପାଦକଙ୍କ ଉପରେ ବର୍ଷିଛନ୍ତି ଦାମୋଦର ରାଉତ। ସରକାରଙ୍କର ଯୋଜନା ସବୁ ଅଧା ବାଟରେ ହିଁ ରହିଯାଉଛି। ଚାଷୀର ଧାନ ଜମିରେ ଅର୍ଥ ପହଞ୍ଚି ପାରୁନାହିଁ। ଆମେ କେବଳ ନିର୍ଦ୍ଦେଶ ଦେଉଛୁ, କିନ୍ତୁ ଏହାର ପ୍ରଭାବ ପଡୁନାହିଁ। ବିଭାଗୀୟ ଅଧିକାରୀମାନେ ସବୁ ଖାଇ ଚଳୁ କରିଦେଉଛନ୍ତି। ଏ ପ୍ରସଙ୍ଗରେ ନିଜର ଅସହାୟତା ପ୍ରକାଶ କରିଛନ୍ତି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ମନ୍ତ୍ରୀମାନେ ରଜା ନୁହନ୍ତି। ମନ୍ତ୍ରୀ ଆଇନ ଅନୁସାରେ ଯାହା କରାଯିବା କଥା ସେଇ କଥା ସେ କରିବେ, ସେ କଥା କରାଯାଉଛି। ଯେ ଅଫିସରଙ୍କ ବିରୁଦ୍ଧରେ କ'ଣ ସାରା ଓଡ଼ିଶାରେ ଶ୍ରମ ବିଭାଗର ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଏକାଥରେ ମନ୍ତ୍ରୀ ବାହାର କରିଦେଇପାରିବେ? ଯେଉଁ ସ୍ତର ସ୍ତର ଶାସନ ଅଛି ସେଇ ସ୍ତରଟା ଭିତରେ ଠିକଣା କାମ ନ ଆସିଲେ, ଠିକଣା କାମ ନହେଲେ ତାକୁ ଠିକଣା କାମ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ପରାମର୍ଶ।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।